ଦୁର୍ନୀତିରେ ବୁଡ଼ି ରହିଛି। ଅଫିସରମାନେ ନିର୍ଦ୍ଦିଷ୍ଟ କମ୍ପାନୀ ସହ ମିଶି ଟେଣ୍ଡର ଫିକ୍ସିଂ କରୁଛନ୍ତି। ସେଥିପାଇଁ ଟେଣ୍ଡରରେ ଏମିତି ସର୍ତ୍ତ ରଖୁଛନ୍ତି ଯେ ଯେମିତି ଟେଣ୍ଡର ସେହି କମ୍ପାନୀକୁ ମିଳିବ। ଓକାକର ଏହି ଦୁଇ ନମ୍ବରୀ କାମକୁ ନେଇ ଏବେ ଅଭିଯୋଗ ଆସିଛି। ଏଭଳି ସଂଗୀନ ଅଭିଯୋଗ କରିଛନ୍ତି ମେଟେକ୍ସ ପ୍ରକ୍ୟୁରମେଣ୍ଟ ସର୍ଭିସର ସେଲ୍ସ ହେଡ୍ ମହାଦେବ ବର୍ମା। ସେ ଏନେଇ ଓସେପାର ପ୍ରକଳ୍ପ ନିର୍ଦ୍ଦେଶକ, ଓକାକର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ, ବୈଷୟିକ ଜିଏମଙ୍କ ସମେତ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ମୁଖ୍ୟ ସଚିବ ଓ ଗଣଶିକ୍ଷା ସଚିବଙ୍କୁ ଲିଖିତ ଭାବେ ଜଣାଇ ଓକାକର ଦୁଇ ନମ୍ବରୀ ଅଫିସରଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ରାଜ୍ୟ ସରକାର ରାଜ୍ୟର 924ଟି ସ୍କୁଲରେ ପିଏମ୍ଶ୍ରୀ ଯୋଜନାରେ ସ୍ମାର୍ଟ ଟିଭି ସଂଯୋଗ କରିବେ। ସେଥିପାଇଁ ଟେଣ୍ଡର କରାଯାଇଛି। 43 ଇଞ୍ଚ ଓ 55 ଇଞ୍ଚର ଟିଭି ସ୍କୁଲ ପାଇଁ କିଣାଯିବ। ଏହି ଟେଣ୍ଡରରେ ଟିଭିର ଦିଆଯାଇଥିବା ମାନ ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁହାଉଛି। ଏପରିକି ପାନାସୋନିକ ଟିଭି କାଟାଲଗକୁ ଦେଖି ଟିଭି ପାଇଁ ଟେଣ୍ଡର ପେପର ପ୍ରସ୍ତୁତ କରାଯାଇଛି। ଏପରିକି ପାନାସୋନିକ ଟିଭି କାଟାଲଗରେ ଥିବା ବୈଶିଷ୍ଟ୍ୟ ମଧ୍ୟ ଟେଣ୍ଡରରେ ଲେଖାଯାଇଛି, ଯାହାଦ୍ୱାରା ଏହି ଟେଣ୍ଡର କେବଳ ପାନାସୋନିକ କମ୍ପାନୀର ଅଧିକୃତ ବିକ୍ରେତାଙ୍କୁ ମିଳିବ। ଏହା ଟେଣ୍ଡର ନିୟମର ଖୋଲା ଉଲ୍ଲଂଘନ, ଯାହା ସ୍ପଷ୍ଟ କରୁଛି ଟିଭି ଟେଣ୍ଡରରେ ଫିକ୍ସିଂ କରାଯାଇଛି। ପୂର୍ବରୁ 2023 ମସିହା ମେ 13 ତାରିଖ ଓକାକ 13,948ଟି 65 ଓ 75 ଇଞ୍ଚର ଇଣ୍ଟରାକ୍ଟିଭ ସ୍ମାର୍ଟ ଟିଭି ପାନେଲ ପାଇଁ ଟେଣ୍ଡର ପ୍ରକାଶ ପାଇଥିଲା। ସେଥିରେ ମଧ୍ୟ ସେମିତି ବୈଶିଷ୍ଟ୍ୟ ରଖାଯାଇଥିଲା, ଯାହା ପାନାସୋନିକର ବୈଶିଷ୍ଟ୍ୟ ସହ ସମାନ। ଏଥିରେ ବ୍ୟାପକ କିକବ୍ୟାକ୍ ହୋଇଥିଲା। ଏହି ଟେଣ୍ଡର କେରଳ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଉନ୍ନୟନ ନିଗମ ଓ ମଫତଲାଲ ଇଣ୍ଡଷ୍ଟ୍ରିଜକୁ ମିଳିଥିଲା। ଏବେ ମଧ୍ୟ ସମାନ ପ୍ରକାରର ଟେଣ୍ଡର କରାଯାଇଛି, ଯେଉଁଥିପାଇଁ ଟେଣ୍ଡର ପ୍ରକ୍ରିୟାରେ ସେମାନେ ସାମିଲ ହେବେ ନାହିଁ ବୋଲି ବର୍ମା ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି, ଟିଭି ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ଲଗାଯିବ ନା କମ୍ପାନୀମାନଙ୍କର ମାଲ ବିକ୍ରି ପାଇଁ କିଣାଯିବ? ଏମିତି ପ୍ରଶ୍ନ ମୋହନ ସରକାରଙ୍କ ଦୁର୍ନୀତିମୁକ୍ତ ଆଭିମୁଖ୍ୟକୁ କର୍ଦ୍ଦମାକ୍ତ କରିଦେଉଛି। ମୋହନ ସରକାର ଓକାକରେ ବସିଥିବା ଦୁଇ ନମ୍ବରୀ ଅଫିସରମାନଙ୍କ ବିରୋଧରେ ପଦକ୍ଷେପ ନେବେ ନା ଦୁର୍ନୀତି କରି ଚାନ୍ଦା ପକେଟରେ ପୁରାଇବେ, ତାକୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।